ବନ୍ଧୁଗଣ, ନମସ୍କାର। ଆମେ ଆଜିର କଥାକୁ ଆମେ ସ୍ୱାଗତ କରୁଛୁ ଯେ ଆମେ ଓଡ଼ିଆ ଏବଂ ଆମ ଭାଷା ଓଡ଼ିଆ। ଆମର ଯେମିତିକି ଆମକୁ ଜାଣିବାକୁ ହେବ ଯେ ଆମର ଯେଉଁ ଓଡ଼ିଆ ଯେଉଁ ଲିପି, ତାର କିଭଳି ଭାବରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଛି। ଅ, ଆ, ଇ, ଉ, ରୁ, ଋ, ଏ, ଐ, ଓ, ଔ, ଏମିତି 12ଟା ଆମେ କହିଲେ ସ୍ୱରବର୍ଣ୍ଣ ଅଛି। ତା ସହିତ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସେମିତି ଆମେ କହିବା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ହ, ଶ, ସ, ସ, ହ, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ ଏବଂ ତା ସହିତ ସ, ଡ, ଢ, ୟ, ଲ ମଧ୍ୟ ଅଛି। ଏଇଭଳି ଭାବରେ ଆମର ଏକୁ ବ୍ୟଞ୍ଜନ ବର୍ଣ୍ଣ ଆମେ କହୁଛୁ ଏବଂ ସେଇଥିରୁ ଆମେ ଜାଣିବା ଯେ କିଭଳି ଭାବରେ ଆମେ ମନେ ରଖିବା। କେମିତି ନା ଛୋଟ ଛୋଟ ପିଲାମାନଙ୍କୁ ଆମେ କିଭଳି ଭାବରେ ଆମେ ତାକୁ ମନେ ପକେଇବା ଯେ ଯେମିତି ଅରେ ଅଳସୁଆ ହେବା ନାହିଁ ଜୀବନେ ଏବଂ ଆରେ ଆନନ୍ଦ କରିବା ତୁମକୁ ଜନେ, ଇରେ ଇହଧାମ ନୀତି ପୂଜା କରିବା, ଦ୍ୱିତୀୟ ଇରେ ଈଶ୍ୱରଙ୍କୁ ସର୍ବଦା ଭକ୍ତି କରିବା, ଉରେ ଉଠିବ ସେଜରୁ ଯେତେ ସଅଳ ଏବଂ ଦ୍ୱିତୀୟ ଉରେ ଦୀର୍ଘ ଉରେ ଊଣା ହେବ ନାହିଁ ଆୟୁଷ ବଳ ଏବଂ ତା ସହିତ ରୁ ଋଣ କେବେ ଚେଷ୍ଟା କରିବା ନ କରିବାକୁ ଏବଂ ଋଷି ମୁନି ଲେଖୁଛନ୍ତି ଏହାକୁ। ଏମିତି ଜୀବନଚର୍ଯ୍ୟା ପାଳିଲେ ଐଶ୍ୱର୍ଯ୍ୟ ଲଭିବ ନିଶ୍ଚୟ ପିଲେ। ଓଙ୍କାର ଶବଦ ଜପିବ ଯିଏ, ଔଷଧ ପ୍ରମାଣେ ଜାଗିବ ସିଏ। ଏଇଭଳି ଭାବରେ ଆମେ ଯେଉଁ ସ୍ୱରବର୍ଣ୍ଣକୁ ମନେ ରଖିବା, ତା ସହିତ କଚଟ ତପ, ଖଚଟ ଥପ, ଗଜଡ଼ ଦବ, ଘଜଡ଼ ଦବ, ୱଞ୍ଜଣ ନାମ ଏବଂ ଓଙ୍କାର ଚନ୍ଦ୍ରବିନ୍ଦୁ, ବିସର୍ଗ ଓଙ୍କାର ଚନ୍ଦ୍ରବିନ୍ଦୁ, ତା ସହିତ ଅନ୍ୟାନ୍ୟ ଆମେ ମନେ ରଖିବା। ତେଣୁ ଓଡ଼ିଆ ହିସାବରେ ଆମେ ଓଡ଼ିଆ କମ୍ ସେ କମ୍ ଭାଷାଟାକୁ ଆମେ ମନେ ରଖିବା ଏବଂ ତାକୁ କରିବାକୁ ହେଲେ ଆମକୁ ଓଡ଼ିଶା କଥା ଆମେ କହୁ କହୁ ଆମେ ଓଡ଼ିଆକୁ ମନେ ରଖିବା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆନନ୍ଦରେ ରୁହନ୍ତୁ ଏବଂ ଓଡ଼ିଆଟା ପ୍ରଥମେ ଶିଖନ୍ତୁ ଇଂରାଜୀ ଶିଖିବା ପୂର୍ବରୁ ବା ଅନ୍ୟ ଭାଷା ଶିଖିବା ପୂର୍ବରୁ। ଧନ୍ୟବାଦ।